ମର୍ଣ୍ଣିଂ। ବସ। ପିଲା, ଆଜି କ'ଣ ପଢ଼ିବାରେ? ପଲିନୋମିଆଲ ଯୋଗ। ଠିକ ଅଛି। ପିଲେ, ଆଗେ କହିଲ ପଲିନୋମିଆଲ କାହାକୁ କୁହାଯାଏ? ପଲିନୋମିଆଲ କାହାକୁ କୁହାଯାଏ?
ପରିପ୍ରକାଶର
ଭେରି ଗୁଡ୍। ତାହେଲେ ଆମେ ପ୍ରଥମେ ଜାଣିବା ପଲିନୋମିଆଲ କ'ଣ। ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ କୁହାଯାଏ କ'ଣ? ପଲିନୋମିଆଲ। ବୁଝିଗଲ? ଜଷ୍ଟ ଲାଇକ୍ ମୁଁ ଗୋଟେ ଉଦାହରଣ ଦଉଛି, 3x square plus 5x minus 2, କି ଆମର ଚିହ୍ନ ମଧ୍ୟ ଏଠି ମାଇନସ୍ 5x plus 2, ଏଇଭଳିଆ କଲେ ବି ହବ। ଆଉ ଗୋଟେ ମନେକର 8x square minus 6x minus 5, ଏଇଭଳିଆ ମଧ୍ୟ କଲେ ବି ହବ। ଇଏ ସବୁ ଗୋଟାଏ ଗୋଟାଏ ହେଲା ପଲିନୋମିଆଲ। ତାର ଏଇ ବୀଜଗାଣିତିକ ପରିପ୍ରକାଶର ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା କି? କ୍ଲିଅର? ତାହେଲେ ଆମେ ଏବେ ଜାଣିବା ୟାର ଯୋଗ। ଆମେ ସାଧାରଣ ଯୋଗ ତ ଶିଖିଛନ୍ତି, ମିଶାଣ ଫେଡ଼ାଣ ସବୁ ଶିଖିଛନ୍ତି। ବର୍ତ୍ତମାନ ଏଇ ବୀଜଗାଣିତିକ ରାଶିର ମିଶାଣ ଫେଡ଼ାଣ ଆମେ ଶିଖିବା। ବୁଝିହେଲା? ଦିଟା ଉପାୟର ହେଇପାରିବ। ଦିଟା ଉପାୟ କ'ଣ କ'ଣ? ଗୋଟେ ହେଲା ଧାଡ଼ି ପ୍ରଣାଳୀ। ବୁଝିପାରିଲ ପିଲେ? ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଆଉ ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ। ଦେଖ, ପୁରା ସହଜ ମେଥଡ ମୁଁ ତମକୁ କହୁଛି। ପିଲେ, ଗୋଟେ କହିବ କି କ୍ୱେଶ୍ଚନ, ସେଇଟାକୁ ଆମେ ସମାଧାନ କରିବା।
7x plus 8x square plus 10.
କେତେ? 7, ଟିକେ ଜୋର କୁହ।
7x plus
7x plus
8x square plus 10.
8x square plus 10। ହଁ।
3x square.
ଆଉ ଗୋଟେ ଓ 3x square
Plus 4x plus 30.
plus 30। ଠିକ ଅଛି ପିଲା, ଦେଖ, ଏଇଟା ହେଲା ଦୁଇଟି ବୀଜଗାଣିତିକ ପରିପ୍ରକାଶ, ଦୁଇଟି ପଲିନୋମିଆଲ। ଏଇ ଦୁଇଟି ପଲିନୋମିଆଲକୁ ଆମେ ଗୋଟେ ପଲିନୋମିଆଲ କରିବା। ବୁଝିହେଲା ପିଲେ? ଦେଖ, ଏଇଟା କେତେ ସୁନ୍ଦର ଉପାୟରେ କରାହଉଛି ଧାଡ଼ି ପ୍ରଣାଳୀରେ। ପ୍ରଥମେ ଆମେ କ୍ୱେଶ୍ଚନ ଲେଖିଦେଲେ, ୟା ପରେ ଆମେ କ'ଣ କରିବା? ମିଶେଇବା। ଗୋଟିଏ ପ୍ରଥମ କାମ ହେଉଛି ତମର କ'ଣ? ଓ ବଦଳର ମିଶାଣ ଚିହ୍ନ ଦବ। କ୍ଲିୟର? ଏବେ ଯାହା ଅଛି ଆମେ ସେଇଭଳିଆ ଲେଖିବା। 7x plus 8x square plus 10, ଓ ବଦଳର ମିଶାଣ ଚିହ୍ନ ଦିଅ। 3x square plus 4x plus 30। ପିଲେ, ୟା ପରେ ସେକେଣ୍ଡ ଷ୍ଟେପ୍। ପ୍ରଥମେ ବଡ଼ ଘାତାଙ୍କ, ବଡ଼ ଘାତ ଥିବା ପଦକୁ ପାଖକୁ ନେଇ ଆସ। ପ୍ରଥମ ଷ୍ଟେପ୍। ଏଇଠି ଦେଖ, 8x square ଅଛି ନା? ଆଗେ ଆଣ 8x square. ତାପରେ ଇଏ ତ ନବ, ତାପରେ ସେଇ ବଡ଼ ଘାତାଙ୍କ ସହିତ ପଦ ସହିତ ସଦୃଶ ପଦ ଯୋଉଟା ଏଇଠି 8x square, 8x square ସହିତ 3x square ଗୋଟେ ସଦୃଶ ପଦ ନୁହେଁ କି? ୟାର ଘାତ 2, ୟାର ମଧ୍ୟ ଘାତ 2। ଆଗେ ପାଖକୁ ଆଣିବ, ସଦୃଶ ପଦକୁ ଏକାଠି କରିବ। 8x square plus 3x square। ବୁଝିପାରିଲ? ତାପରେ ପିଲେ, ୟା ପରେ ଦେଖ, ଏଟା ଦୁଇ ଘାତ ଆସିଲା। ତାପରେ ଏକ ଘାତି କ'ଣ ଅଛି ଦେଖ। 7x plus 7x, 7x ପାଖକୁ ଏଇଠି ଦେଖ ଗୋଟେ ସଦୃଶ 4x, ଆଣ 4x। ପିଲେ, ତାପରେ ସଂଖ୍ୟା ପ୍ଲସ୍ 10 ପ୍ଲସ୍ 30। ପିଲେ, ଏଇଠି ଯଦି ବି ମାଇନସ୍ ବି ଗୋଟେ ଗୋଟେ ଥାଏ ବି ଚଳିବ। ବୁଝିହେଲା କି? ମାଇନସ୍ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ହେଲା? ତାହେଲେ ବୁଝିଗଲ ଏବେ? ତାପରେ ଆମେ କ'ଣ କରିବା ପିଲେ ଦେଖ, ବର୍ତ୍ତମାନ 8x square 3x square ଆମେ ମିଶେଇବା।
ମିଶେଇଦେବା। ଆମେ ଭାବିବା ଏ 8ଟା ଏକ୍ସ ସ୍କୋୟାର, ଏଟା 3ଟା ଏକ୍ସ ସ୍କୋୟାର, ମିଶାଣ ଚିହ୍ନ। କେତେଟା ଏକ୍ସ ସ୍କୋୟାର ହବ ରେ? Very good, 11 X square. ଇଏ 7x plus 4x କେତେ ହବ ରେ? Very good, 11x। 10 plus 30 କେତେ ହବ? 40। Very good. ଦେଖ ପିଲେ, ଏଇଟା ହେଲା ଆନ୍ସର। ଦେଖିଲ ନା କେତେ ସହଜରେ ଆମେ ଆନ୍ସର କାଢିଦେଲେ? ବୁଝିପାରିଲ ନା ନାହିଁ? ଏଇଟା ହଉଛି ଧାଡ଼ି ପ୍ରଣାଳୀ। ଏବେ ଯିବା ସ୍ତମ୍ଭ ପ୍ରଣାଳୀ, ତଳୁ ତଳ। ସ୍ତମ୍ଭ ପ୍ରଣାଳୀ ମାନେ କଣ? ତଳୁ ତଳ। ଦେଖ, ଆମେ ଲେଖିବା ସେଇଭଳି 7x plus. ପିଲେ, ଏଇଟାକୁ ପ୍ରଥମେ କାମ କରିବ, ଏଇଟା ଅଛି ନା 7x, ଏଇଟା ଟିକେ ମୋଡିଫାଏ କରିଦେବ। କ୍ୱେଶ୍ଚନଟା ଅଛି 7x plus 8x square plus 10। ଏଇଟାକୁ ପ୍ରଥମେ, ଯେହେତୁ ଆମର ଘାତ ବଡ଼ ଘାତ ଥିବା ପଦକୁ ପ୍ରଥମେ ରଖିବା, ଏଇଟାକୁ କ'ଣ କର? କ୍ରମ ବିନିମୟ ନିୟମ ଆମେ ଜାଣିଛନ୍ତି ନା? 8x ସ୍କୋୟାରକୁ ନେଇ ଆସିବା ପ୍ରଥମେ, ପ୍ଲସ୍ 7x plus 10। ଏବେ ବୁଝିଗଲ? ଖାଲି ମୁଁ ଚେଞ୍ଜ କରିଦେଲି, ତାର ସ୍ଥାନ ପରିବର୍ତ୍ତନ କରିଦେଲି, ହେଲା। ଏଇଟା ପ୍ରଥମେ ଲେଖିଦେବା 8x square plus 7x plus 10। ବୁଝିହେଲା? ତାପରେ ପୁଣି ତା ପାଖଟାକୁ ଆଣିବା, 3x square plus 4x plus 30। ପିଲେ, ଏଇଟା ଆମେ ଯେତେବେଳେ ମିଶାଣ କରିବା, ଯୋଗ ଯେତେବେଳେ କରିବା, ସ୍ତମ୍ଭ ପ୍ରଣାଳୀରେ ଯୋଗ ଯେତେବେଳେ କରିବା, ପ୍ରଥମେ କ'ଣ କରିବା? ଏଇ ପାଖରୁ ଆମେ ମିଶେଇବା। ବୁଝିହେଲା? ଏଇଟା 8 ଏକ୍ସ ସ୍କୋୟାର 3 ଏକ୍ସ ସ୍କୋୟାର କେତେ ହବ ରେ? 11 ଏକ୍ସ ସ୍କୋୟାର। ଏଇଟା ମଧ୍ୟ ଆଉ ଗୋଟେ ଉପାୟରେ କରିପାରିବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି ଆମେ କମନ ନେଇ ଆସିବା। ବୁଝିହେଲା? କମନ ଆଣିଲେ ବାକି ରହିଲା କେତେ? 8 ମିଶାଣ 3। ଏଠି 8, ଏଠି 3। ବୁଝିହେଲା? ମିଶାଣ ଏଇଠି କ'ଣ କମନ ଆସିବ? ଏକ୍ସ କମନ ଆସିବ। ତାହେଲେ 7 ମିଶାଣ 4, ଏଇଠି ଡାଇରେକ୍ଟ ଆମେ 40 ଲେଖିଦେଇପାରିବା। 30ର 10 ମିଶିଲେ 40। ପିଲେ ଦେଖ, ଇକ୍ୱାଲ ଚିହ୍ନ ଦେଇଦେବା। ଏଇଠି କ'ଣ କରିବା? ଏକ୍ସ ସ୍କୋୟାର 11, ଏଇଟା ତ ଆମେ ଏଭଳିଆ ଲେଖିପାରିବାନି। ଆମେ 8 3 11 ଏକ୍ସ ସ୍କୋୟାର, ଯେହେତୁ ଗୁଣନର ମଧ୍ୟ ଆମେ କ୍ରମ ବିନିମୟ ଅଛି, ଆମେ ଡାଇରେକ୍ଟ ଏଟା 8 3 11 ଏକ୍ସ ସ୍କୋୟାର ଲେଖିଦେବା। ଏଇଟା ଲେଖିଦେବା 7 4 11 ଏକ୍ସ ପ୍ଲସ୍ 40। ପିଲେ, ଏଇଟା ହେଲା ଆନ୍ସର। ଏଇଟା ମଧ୍ୟ ଆମେ ଡାଇରେକ୍ଟ ଆମେ କ'ଣ କରିପାରିବା? 8 3 11 ଏକ୍ସ ସ୍କୋୟାର, 7 4 11 ଏକ୍ସ, 10ର 30 ମିଶିଲେ 40। ଏବେ ବୁଝିପାରିଲ ନା ପିଲେ? ଦିଟା ଉପାୟର ଆମେ ପଲିନୋମିଆଲର ଯୋଗ ନିର୍ଣ୍ଣୟ କଲେ, ଗୋଟେ ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ। ନା ଡାଉଟ ରହିଲା କି ପିଲେ? ନେକ୍ସଟ କ୍ଲାସରେ ଆମେ ପଲିନୋମିଆଲର ବିୟୋଗ ପଢିବା। ବୁଝିପାରିଲ?